ଜିଲ୍ଲାକୁ ନବନିର୍ବାଚିତ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ବିଜ୍ଞାନ ପ୍ରୋଜୁକ୍ତ ବିଭାଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜନହିତକର ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଗତକାଲି ରମନଗୁଡ଼ା ବ୍ଲକରୁ ରାତ୍ର 10 ଘଣ୍ଟା ସମୟରେ ସର୍କିଟ ହାଉସକୁ ଆସି ପହଞ୍ଚିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ମଝି ଘରିଆଣୀ ମନ୍ଦିର ଦର୍ଶନ କରି ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କୁ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଦିନ ପ୍ରାୟ 11 ଘଣ୍ଟିକା ସମୟରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ଓ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଜନହିତକର ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ବୈଠକରେ ଅଧ୍ୟକ୍ଷତାର ଆଲୋଚନା କରି କହିଥିଲେ ଯେ ଭୂତ କାର୍ଡ ବନ୍ଦ କରାଯିବ, ଖାଉଟି କାର୍ଡ ତଦାରଖ କରାଯିବ, ପ୍ଲାନେଟୋରିୟମ ପୁନଃ କାର୍ଯ୍ୟକାରୀ କରାଯିବ, ଚାଷୀମାନଙ୍କୁ ଏମ୍ଏସ୍ପି ରେଟ୍ 3100 ଦିଆଯିବ, 48 ଘଣ୍ଟାରେ ଚାଷୀମାନଙ୍କ ଟଙ୍କା ବ୍ୟାଙ୍କ ଖାତାରେ ଜମା କରିବା ବ୍ୟବସ୍ଥା କରାଯିବ। ସମସ୍ତ କାର୍ଯ୍ୟ ଯେମିତି ଜନହିତକର ପାଇଁ ସମାଜର ଲୋକଙ୍କ କାମ ଠିକ୍ରେ ହେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଯଦି କୌଣସି ବିଭାଗୀୟ ଅନୁମୋଦନର ଆବଶ୍ୟକତା ହୁଏ, ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲାର ବସ୍ତୁସ୍ଥିତି ବାବଦରେ ଆଲୋଚନା କଲୁ। କେତେ ଲୋକ ଚାଉଳ ପାଉଛନ୍ତି, ଫ୍ରି ଚାଉଳ ପାଉଛନ୍ତି, ଆଉ କେତେ ଲୋକ ଅନ୍ତ୍ୟୋଦୟ ଯୋଜନା ପାଉଛନ୍ତି, ଲିଫ୍ଟିଂ କେମିତି ହେଉଛି, ଏସବୁ ବିଷୟରେ ଆଲୋଚନା କଲୁ। ତ ମୁଁ ଦେଖିଲି ଠିକ୍ ଭାବରେ ଚାଲିଛି, କିନ୍ତୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେଉଁ କିଛି ଫଲ୍ସ କାର୍ଡ଼ ଅଛି, ପ୍ରାୟ ରାଜ୍ୟରେ 50 ଲକ୍ଷ ପାଖାପାଖି ଫଲ୍ସ କାର୍ଡ଼ ଅଛି, ଯେଉଁଟା ଭୂତ କାର୍ଡ଼ କୁହାଯାଉଛି, ତାକୁ ଡିଟେକ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତାକୁ ତୁରନ୍ତ ଡିଟେକ୍ଟ କରିକି ଆମେ ନୂଆ ଲୋକଙ୍କୁ ତାକୁ ଦେବୁ। ଯେଉଁମାନେ ଜେନୁଇନ୍ ପାଇବା କଥା ସେମାନେ ପାଇବେ। କଲେକ୍ଟର ମଧ୍ୟ କହିଲେ ଯେ ପୋର୍ଟାଲ ଖୋଲୁନି, ପୋର୍ଟାଲ ଖୋଲିବାର ବ୍ୟବସ୍ଥା ମୁଁ ଗଲା ମାତ୍ରକେ ଏଠୁ କରିବି, ଯେମିତି ତୁରନ୍ତ ସାଧାରଣ ଲୋକମାନେ କାର୍ଡ଼ ପାଇବେ, ଯେଉଁମାନେ ପ୍ରକୃତରେ ପାଇବା କଥା। ଆଉ ତାପରେ ଯେହେତୁ ଆମେ ବର୍ତ୍ତମାନ MSP ବଢ଼େଇବୁ, 3100 ଟଙ୍କା ଦେବୁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ପ୍ରଥମ ଆଉ ଡିସିସନରେ, ଆଉ ତାକୁ ଆମେ ଲାଗୁ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।